Hello friends, good evening to all. ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଆସିଥିବା ପୁଣି ଏକ ଖୁସି ଖବର ବିଷୟରେ। ତ ଜାଣିଛନ୍ତି ସମସ୍ତେ, ଆଜିଠାରୁ ଆପଣଙ୍କର Junior Teacher Schematic online application start ହେଇଯାଇଛି ଏବଂ ସେଥିରେ ପୁଣି ସେଇ ଠିକା ବ୍ୟବସ୍ଥା, ଯେଉଁଟାକି ଗୋଟେ କଳଙ୍କିତ ପ୍ରଥା, ସେଇଟାକୁ ପୁନରାବୃତ୍ତି କରାଯାଇଛି ସରକାରଙ୍କ ତରଫରୁ। ତ ଦେଖନ୍ତୁ, ଆମର ଯେଉଁ ST SC development section ରହିଛି, ଯେଉଁଟା ମାଇନରିଟି ଆଣ୍ଡ ବ୍ୟାକୱାର୍ଡ଼ କାଷ୍ଟ ଯେଉଁ ରହିଛି ତାର ଡିପାର୍ଟମେଣ୍ଟ, ଓକେ। ତ ତା ତରଫରୁ ଆପଣଙ୍କର ଗୋଟେ ନୋଟିସ୍ ଆସିଛି। ଦେଖନ୍ତୁ, 13 ସେପ୍ଟେମ୍ବର 2023, ଅର୍ଥାତ୍ ଆଜିକା ଡେଟ୍ରେ। ଦେଖନ୍ତୁ, MS ରୂପା ରୋଶନ ସାହୁ, ମାନେ ମିଷ୍ଟ୍ରେସ୍ ରୂପା ରୋଶନ ସାହୁ, ଯିଏକି IAS ରହିଛନ୍ତି, Commissioner cum Secretary to Government, okay. ତ ସେ କାହା ପାଖକୁ ଲେଖିଛନ୍ତି? AG to the Principal AG A&E, Odisha, Bhubaneswar, okay. ତ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ। ଏଜିଙ୍କ ପାଖକୁ ଆକ୍ଚୁଆଲି ଯାଉଛି ଏଇଟା, ଆଡ଼ଭୋକେଟ୍ ଜେନେରାଲ। ସବଜେକ୍ଟ ରହିଛି creation of 5530 regular post of Sevak, Sevika and MCTs in the schools of ST and SC development, minority and backward ଯେଉଁ କାଷ୍ଟ ରହିଛି ସେଇ department, having elementary classes or grades, okay. ତ 5530 ପୋଷ୍ଟ କ୍ରିଏସନ୍ ପାଇଁ ନା ଯେଉଁଠି ଏଲିମେଣ୍ଟାରୀ କ୍ଲାସେସ୍ ରହିଛି ଆଣ୍ଡ ସ୍କୁଲ ଗୁଡ଼ାକ ST and SC development section ଅଣ୍ଡରରେ ଚାଲିଛି, ଓକେ, ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଚାଲିଛି। ତ ପୋଷ୍ଟ କ'ଣ ରହିବ? ସେବକ, ସେବିକା ଆଣ୍ଡ MCTs, okay. ତ ଏଠି ଦେଖନ୍ତୁ ଲେଖାଯାଇଛି, "Sir, I am directed to convey the sanction of Governor, Odisha for creation of 5530 regular post of Sevak, Sevika, MCT." ଦେଖନ୍ତୁ, ST SC development section ଆମର SMEକୁ ଶିଖେଇଲା ଯେ ଶିକ୍ଷକମାନଙ୍କୁ କଣ୍ଟ୍ରାକ୍ଚୁଆଲ ନାହିଁ, ରେଗୁଲାର ଭାବରେ ଆପଏଣ୍ଟମେଣ୍ଟ କରାଗଲେ ଭଲ, ଓକେ। କିନ୍ତୁ ଏଇ ଜିନିଷକୁ କେତେ SME ଶୁଣିବ, ସେ ଜିନିଷ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ବାକି ରହିଲା। ତ ଏଇଟା ରେଗୁଲାର ମୋଡ଼ରେ ଆପଣଙ୍କର ହେବ, ଓକେ। ସାଲାରୀ କେତେ ରହିବ, ସେଇଟା ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, having elementary classes or grades, ମାନେ ଏଲିମେଣ୍ଟାରୀ ଅଷ୍ଟମ ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ଅଛି, ସେଇଠି ଆକ୍ଚୁଆଲି କ୍ରିଏଟ୍ କରିବାକୁ ପଡ଼ିବ, ଓକେ। ତ ଏଇଠି ଡେଟ୍ ରହିଛି, and creation of 2142 new base level post in different district as per details contained in the statement. ଏଠି ଆନେକ୍ସର 1ରେ ଯାହା ବି ରହିଛି। ତ 2142 new base level post create କରିବା ପାଇଁ ମଧ୍ୟ କୁହାଯାଇଛି, ଓକେ। ତ 5503, ସରି, 30 ରେଗୁଲାର ପୋଷ୍ଟ କ୍ରିଏସନ୍ କରିବା ପାଇଁ ଆଣ୍ଡ 2142 ଯେଉଁଟାକି new base level post creation କରିବା ପାଇଁ ଏଇଠି କ'ଣ କରାହେଇଛି? ରିକ୍ୱେଷ୍ଟ କରାଯାଇଛି। ତାପରେ 2 ନମ୍ବର କ'ଣ? Upon creation of 5530 regular post under ST and SC development, the cadre strength of elementary teachers in different district increased to 11,389. ମାନେ 5530 ରେଗୁଲାର ପୋଷ୍ଟ କ୍ରିଏଟ୍ କରିସାରିବା ପରେ ଯେଉଁ କ୍ୟାଡର ଷ୍ଟ୍ରେନ୍ଥଟା 11,389କୁ ମାନେ ବଢ଼ିଯାଉଛି, ଇନକ୍ରିଜ୍ ହେଇଯାଉଛି, ଓକେ। ତାପରେ ଦେଖନ୍ତୁ, ମାନେ ଆଉ ଗୋଟେ କଥା ମୁଁ କହିଦେଉଛି ଆପଣଙ୍କୁ, ଯେଉଁ ଆପଣମାନେ ଯେଉଁ ଜେଟି ସ୍କିମାଟିକ୍ ପାଇବେ ନା, ଆପଣମାନେ 6 ବର୍ଷ ପରେ ଯାଇକି କ୍ୟାଡର ଅନ୍ତର୍ଭୁକ୍ତ ହେବେ। କିନ୍ତୁ ଏଇଠି ଆପଣମାନେ ଜବ୍ ପାଇଲେ କ'ଣ କରିବେ ନା ଡାଇରେକ୍ଟ କ୍ୟାଡର ଭିତରେ ଏଣ୍ଟର କରିବେ, because ଏଇ ଯେଉଁ ପୋଷ୍ଟ ଆସିବ ସେଇଟା ହେଉଛି ଆପଣଙ୍କର କ'ଣ? Regular post, okay. ତ ଏଇଠି ଯାହା ବି ଲେଖାଯାଇଛି, ଏଇଟା ପୂର୍ବ କଥା ଲେଖାଯାଇଛି। ଶିକ୍ଷା ସହାୟକ ଆଗରୁ ମାନେ କରାଯାଉଥିଲା ଆପଏଣ୍ଟମେଣ୍ଟ, କିନ୍ତୁ ବର୍ତ୍ତମାନ ଆଉ ଶିକ୍ଷା ସହାୟକ କରାଯିବନି। ପୂର୍ବରୁ 6 ଇୟର୍ କଣ୍ଟିନ୍ୟୁଅସ୍ ସର୍ଭିସ୍ ହେଲେ ଯାଇକି ରେଗୁଲାରାଇଜ୍ କରାଯାଉଥିଲା, କିନ୍ତୁ ଏବେ ଆଉ ସେ ସିଷ୍ଟମ୍ ନାହିଁ। 4 ନମ୍ବରରେ ଦେଖନ୍ତୁ ଲେଖି ଦିଆଯାଇଛି, "Now there is no scope for engagement of ଶିକ୍ଷା ସହାୟକ in the schools." ମାନେ ବର୍ତ୍ତମାନ ଏ ଯେଉଁ ST SC development ଡିପାର୍ଟମେଣ୍ଟର ଯେଉଁ ସ୍କୁଲ ରହିଛି, ସେଥିରେ ଶିକ୍ଷା ସହାୟକ ଏନଗେଜମେଣ୍ଟର କୌଣସି ପ୍ରକାର ସ୍କୋପ୍ ନାହିଁ। ଅର୍ଥାତ୍ ଯେଉଁମାନେ ବି ପାଇବେ, ସେମାନେ ରେଗୁଲାର ମୋଡ଼ରେ ଜବ୍ ପାଇବେ। Okay, the Sevak, Sevikas, MCT teacher shall be paid their salary in the scale of pay prescribed under level 6 of the pay matrix. 23,600ରୁ 74,800 ଯେଉଁ ରହିଛି ପେ ମାଟ୍ରିକ୍ସ, ସେଇ ଅନୁସାରେ ପାଇବେ। ଓକେ, ତ 23,600 ଯେଉଁ ଆପଣଙ୍କର ଏଇଟା ହେଉଛି ବେସିକ୍ ପେ। ତାପରେ ବର୍ତ୍ତମାନ ସୁଦ୍ଧା ଯାହା ଅପଡ଼େଟ୍ ରହିଛି ଆପଣଙ୍କର, ଯେଉଁଟା 38% ଆପଣମାନେ ଯଦି ଆପଣଙ୍କର DA, ତାପରେ HRA, ଏମିତି ସବୁ ଜିନିଷ ହିସାବ କଲା ପରେ ଆପଣ ଯଦି ST SC development ସେକ୍ସନରେ ଜବ୍ ପାଉଛନ୍ତି, ତାହେଲେ ଆପଣମାନେ କେତେ ଟଙ୍କା ସାଲାରୀ ପାଇବେ ଜାଣିଛନ୍ତି? ପାଖାପାଖି 33,000 ଆପଣଙ୍କର ପେ ହେଇଯିବ। କିନ୍ତୁ ଏଥିରୁ କିଛି କଟିକି ଏମିତି, କିନ୍ତୁ 30,000+ ଆପଣମାନେ ସାଲାରୀ ନିଶ୍ଚିତ ଭାବରେ ପାଇବେ। ତ ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଓକେ, କିନ୍ତୁ ଆପଣମାନେ ଯଦି SME ଡିପାର୍ଟମେଣ୍ଟରେ ଯାଉଛନ୍ତି, ତାହେଲେ ଆପଣମାନଙ୍କ ସାଲାରୀ 9990, ଓକେ, 9990 ସମଥିଙ୍ଗ ଏମିତି ମିଳିବ। ଓକେ, ତାପରେ 6 ନମ୍ବରରେ ଦେଖନ୍ତୁ, the salary of Sevak, Sevika, MCT will be made out of the appropriate unit under demand. ଏଇଠି ଯାହା ବି ଡିମାଣ୍ଡ ରହିଛି ଲେଖାଯାଇଛି। ତ ଏଇ ଡିମାଣ୍ଡ ଅନୁସାରେ ଆକ୍ଚୁଆଲି ଆପଣଙ୍କର ସାଲାରୀ ରହିବ। The concerned DW and headmaster will be the drawing and disbursing officers and controlling officer and ST SC development. ମାନେ ଆପଣଙ୍କର ଯେଉଁ DWO, district welfare officer, ତାପରେ ହେଡ଼ମାଷ୍ଟର, ଏମାନେ ରହିବେ drawing and disbursing officer, okay, ସାଲାରୀର। The newly created 5530 regular post, ମାନେ regular teacher post, shall be filled up in 5 recruitment years. 11,006 ପ୍ରତିବର୍ଷ ଆପଣଙ୍କର ରିକ୍ରୁଟ୍ କରାଯିବ। ଓକେ, ତ 11,006 ଗୁଣନ 5 କରିଦେଲେ ଆପଣଙ୍କର 5530 ପୋଷ୍ଟ ହେଉଛି। ତ ଏଇଟା ପ୍ରତିବର୍ଷ 1106 ଲେଖାଏଁ କ'ଣ କରାଯିବ? ଫିଲ୍ଅପ୍ କରାଯିବ। ଓକେ, ତାପରେ ଏଠି ସିଗ୍ନେଚର ରହିଛି କମିଶନର କମ୍ ସେକ୍ରେଟାରୀ ଯିଏ ରହିଛନ୍ତି ରୂପା ରୋଶନ ଦାସ। ତାପରେ statement of sanction post of teachers for elementary grades for the schools functioning under the administrative control of ST and SC Development Department. Okay, ତ ଏଇଠି ଦେଖନ୍ତୁ, ରେଗୁଲାର ସାଙ୍କସନ୍ ପୋଷ୍ଟ 144 ଅନୁଗୁଳରେ ରହିଛି। IACT, ISCT ଏଠି ତିନିଟା ଆଣ୍ଡ ଟୋଟାଲ ସାଙ୍କସନ୍ ପୋଷ୍ଟ ରହିଛି 147। ଓକେ, ଏଇଟା MCT, ଏଇଟା IACT, ISCT, ଏମିତି 147। କିନ୍ତୁ ବର୍ତ୍ତମାନ ମାନେ ଶିକ୍ଷା ସହାୟକ ଯେଉଁ ଆବୋଲିସନ୍ ହେଲା ପରେ 15 and total regular post 162। Okay, ତାପରେ ନ୍ୟୁ ପୋଷ୍ଟ କେତେ? 34। ତ ଟୋଟାଲ ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 196। ଓକେ, ତ ଏମିତି ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କର ଏଠି ଦିଆଯାଇଛି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। ମୁଁ ଏଟାକୁ ଛୋଟ କରିଦେଲି, ଆପଣମାନେ ସ୍କ୍ରିନସଟ୍ ଏଟାର ମଧ୍ୟ ନେଇପାରିବେ। ଓକେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ 5530 ଆପଣଙ୍କର ଯେଉଁ ଭାକେନ୍ସି ରହିବ, ଏଇଟା ବିଭିନ୍ନ ଡିଷ୍ଟ୍ରିକ୍ଟର ଏଠି ମେନସନ୍ କରାଯାଇଛି। ଓକେ, ଏଇଟାକୁ ଦେଖନ୍ତୁ ଆପଣମାନେ, ଯେଉଁ 5530, ଏଇଟା ହେଉଛି ଆକ୍ଚୁଆଲି ଫିଲ୍ଅପ୍ ହେବାକୁ ଥିବା ଭାକେନ୍ସି। ତ ଆପଣଙ୍କର ସବୁଠୁ ଅଧିକ ଭାକେନ୍ସି କେଉଁଠି ଅଛି ନା, ଆପଣମାନେ ଦେଖିପାରୁଥିବେ, ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ ଭାକେନ୍ସି ଆପଣଙ୍କର ରହିଛି। ଓକେ, କେତେ ରହିଛି? 780 ଭାକେନ୍ସି ରହିଛି। ତ ଯେତେବେଳେ ବି ଭାକେନ୍ସି ଆସିବ, ଡିଭାଇଡ଼େଡ଼ ବାଇ 5 ହେଇକି ଆପଣଙ୍କର କୋରାପୁଟରେ ଭାକେନ୍ସି ସବୁଠୁ ଅଧିକ ଆସିବ। ଅଲଗା ଆମର ମୟୂରଭଞ୍ଜରେ ବି ଭାକେନ୍ସି ରହିଛି, ତାପରେ ନବରଙ୍ଗପୁରରେ ଭାକେନ୍ସି ରହିଛି ଆଣ୍ଡ ରାୟଗଡ଼ାରେ ଭାକେନ୍ସି ରହିଛି, ସୁନ୍ଦରଗଡ଼ରେ ଭାକେନ୍ସି ରହିଛି ଆଣ୍ଡ କନ୍ଧମାଳରେ ମଧ୍ୟ ଅନେକ ଗୁଡ଼ିଏ ଭାକେନ୍ସି ରହିଛି, କେଉଁଝରରେ ମଧ୍ୟ ଅନେକ ଗୁଡ଼ିଏ ଭାକେନ୍ସି ରହିଛି। ତ ଏଇଗୁଡ଼ାକୁ ଆପଣମାନେ ପ୍ରିଫର୍ କରିପାରିବେ। ଓକେ, ତ ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସି ଖବର। ଯେଉଁମାନେ ଟିଚର ଆସ୍ପିରାଣ୍ଟ ରହିଛନ୍ତି, ସେମାନେ ଯଦି ଭଲରେ ପ୍ରିପାରେସନ୍ କରିବେ, ତାହେଲେ SME ଡିପାର୍ଟମେଣ୍ଟରେ ଜବ୍ ନ କରିକି ST SC development ଡିପାର୍ଟମେଣ୍ଟରେ ଯଦି ଜବ୍ କରିବେ, ତାହେଲେ ଆପଣମାନେ ପ୍ରଥମରୁ ରେଗୁଲାର ହେଇକି ରହିବେ ଆଣ୍ଡ ଯାହା ବି ହଉ ଚଳିବା ପାଇଁ କିଛି ଅସୁବିଧା ହେବନି। ପ୍ରଥମରୁ ମିନିମମ୍ 30,000 ଆପଣମାନେ ଡ୍ର କରିବେ ସାଲାରୀ। ଓକେ, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଯେଉଁମାନେ ଟିଚର ଆସ୍ପିରାଣ୍ଟ। ଆଣ୍ଡ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ଆଗାମୀ ସମୟରେ ଯାହା ବି ଏଜୁକେସନ୍ ତଥା ଜବ୍ ରିଲେଟେଡ଼୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ତାହା ଆପଣମାନେ ସହଜରେ ଆକ୍ସେସ୍ କରିପାରିବେ। ତ thank you all for watching the video till end. All the best and prepare well, do hard work, then success will be at your feet. Thank you all. All the best for your upcoming recruitment examination. Thank you.